ବଡ଼ ବିଚାର ପାଇଁ ଠିଆ ହେବେ। ଏଠାରେ ଲେଖାଯାଇଛି 13 ପଦରେ,
ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ।
ଏହାର ଅର୍ଥ, ଯେଉଁମାନେ ପାଣିରେ ବୁଡ଼ିକି, ପାଣିରେ ଡେଇଁକି, ପାଣିରେ ଜାଣ ଅଜାଣତରେ ମରିଛନ୍ତି, ଉଦ୍ଧାର ନ ପାଇ ସମସ୍ତେ, ପୁଣି ଯେଉଁମାନେ ଆତ୍ମହତ୍ୟା କରିକି ମରିଛନ୍ତି, ବିଷ ଖାଇକି ମରିଛନ୍ତି, ଦଉଡ଼ି ଦେଇକି ମରିଛନ୍ତି କିମ୍ବା ନିଆଁରେ ଜାଳି ହେଇ ମରିଛନ୍ତି, ସବୁ ମନୁଷ୍ୟମାନେ ଅକ୍ଷୟ ଶରୀର ଧାରଣ କରି ଜୀବିତ ହେଇ ପରମେଶ୍ୱରଙ୍କ ସମ୍ମୁଖକୁ ବିଚାର ପାଇଁ ଆସିବେ। ତେଣୁ ଲେଖାଯାଇଛି।